ଆରମ୍ଭ ହେଲା ବିଧାନସଭା, ହେଲେ ଶାସକ ଦଳ ଉପରେ ନୁହେଁ, ଏଥର ସମସ୍ତଙ୍କର ନଜର ରହିବ ବିଜେପି ଆଉ କଂଗ୍ରେସର ପ୍ରଦର୍ଶନ ଉପରେ। ନିଜ ନିଜ ପତିଆରା ଜାହିର କରିବା ପାଇଁ କରିବେ ଉଦ୍ୟମ। ଆରମ୍ଭ ହେଲା ବିରୋଧୀଙ୍କର କସରତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 14 ତାରିଖରୁ ଆରମ୍ଭ ହୋଇଛି ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ସରିବ ଏପ୍ରିଲ 9ରେ। ପ୍ରଥମ ବୈଠକ ସରିବ ଫେବୃଆରୀ 26ରେ। ଅବକାଶ ପରେ ମାର୍ଚ୍ଚ 11ରୁ ଦ୍ୱିତୀୟ ବୈଠକ ଆରମ୍ଭ ହୋଇ ସରିବ ଏପ୍ରିଲ 9ରେ। ଫେବୃଆରୀ 18ରେ ଆଗତ ହେବ ରାଜ୍ୟ ବଜେଟ୍। ପ୍ରଥମ ଦିନ ପରମ୍ପରା ଅନୁସାରେ ବଜେଟ୍ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ବଜେଟ୍ ଅଧିବେଶନ ହୋଇଥିବା କାରଣରୁ ଏହାର ଗୁରୁତ୍ୱ ରାଜ୍ୟ ପାଇଁ ଯେତିକି, ଦଳଗୁଡ଼ିକ ଲାଗି ମଧ୍ୟ ସେତିକି। ସବୁ ଅଧିବେଶନ ପରି ଏହି ଅଧିବେଶନ ଶେଷ ପର୍ଯ୍ୟନ୍ତ ଚାଲିବ କି ନାହିଁ ସେ ନେଇ ଘୋର ସନ୍ଦେହ ଅଛି। ହେଲେ ଏଥର ସମସ୍ତଙ୍କର ନଜର ରହିବ କିନ୍ତୁ ଭାଜପା ଏବଂ କଂଗ୍ରେସର ପ୍ରଦର୍ଶନ ଉପରେ। ଗତ ଦୁଇଟି ଅଧିବେଶନରେ ବିଜେପି ଉପରେ ଭାରି ପଡ଼ିଛି କଂଗ୍ରେସ। ମୁଖ୍ୟ ବିରୋଧୀ ଦଳ ହୋଇ ମଧ୍ୟ ବିଜେପିର ପ୍ରଦର୍ଶନ ନିହାତି ନିରୁତ୍ସାହଜନକ। ମାତ୍ର 9 ଜଣ ସଦସ୍ୟଙ୍କୁ ନେଇ କଂଗ୍ରେସ ବରଂ ବିଜେପିଠାରୁ ବିଧାନସଭା ଭିତରେ ଚମକାଉଛି। ସଂଖ୍ୟା ପାଇ ମଧ୍ୟ ବିଧାନସଭା ଭିତରେ ବିଜେପି ଏହାର ସଦ୍ବ୍ୟବହାର କରିପାରୁନାହିଁ। ସୁତରାଂ ବଜେଟ୍ ଅଧିବେଶନରେ ବିଜେପି ଏହି ଅପବାଦରୁ ମୁକୁଳିବା ପାଇଁ ବଡ଼ ସୁଯୋଗ ପାଇବ। କେତେଦୂର ଏହି ସୁଯୋଗକୁ ଉପଯୋଗ କରୁଛି ବିଜେପି, ତାହା ଉପରେ ଏବେ ସମସ୍ତଙ୍କର ନଜର ରଖିବେ। ସରକାର ଏବଂ ଶାସକ ଦଳ ଚାହିଁବେ ଅତି ଦୁର୍ବଳ କଂଗ୍ରେସ ବିଜେପିକୁ କୌଣସି ମୌକା ନ ଦେଉ। ତେଣୁ କିଛି ଜ୍ୱଳନ୍ତ ପ୍ରସଙ୍ଗରେ ବିଜେପି ହାତରୁ ଇସ୍ୟୁ ଛଡ଼ାଇ ନେବାକୁ କଂଗ୍ରେସ ଉଦ୍ୟମ କରିବ ଏବଂ ଏଥିରେ ସହଯୋଗର ହାତ ବଢ଼ାଇବ ବିଜୁ ଜନତା ଦଳ। ବିଜେଡି ଏବଂ କଂଗ୍ରେସର ଏହି ଘେରାବନ୍ଦୀ ଭିତରୁ କେମିତି ବାହାରିବ ବିଜେପି, ତାହା ନିର୍ଭର କରିବ ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ଉପରେ। ପ୍ରଦୀପ ଜଣେ ସକ୍ଷମ ଏବଂ ଆକ୍ରମଣାତ୍ମକ ବିରୋଧୀ ଦଳ ନେତା ଭାବରେ ନିଜକୁ ପ୍ରତିପାଦିତ କରିପାରିନାହାନ୍ତି। ବିଧାନ ପରିଷଦ ବିଲ୍କୁ ଗତ ବିଧାନସଭାରେ ବିଜେପି ବିରୋଧ କରିଥିଲେ ହେଁ ବିରୋଧୀ ଦଳ ନେତା ପ୍ରଦୀପ ଏହାକୁ ସର୍ବଦଳୀୟ ପ୍ରସ୍ତାବ ବୋଲି କହି ଶାସକ ଦଳକୁ ସୁହାଇଲା ଭଳି ସ୍ୱର ଶୁଣାଇଛନ୍ତି। ପ୍ରଦୀପଙ୍କ ଉପରେ ବିଜେପିର ଆଚରଣ ଏବଂ ପ୍ରଦର୍ଶନ ବହୁଳ ଭାବରେ ନିର୍ଭର କରୁଥିବାରୁ ସେ ନିଜ ନରମପନ୍ଥୀ ଭାବମୂର୍ତ୍ତିରୁ ବାହାରି ପାରିବେ କି ନାହିଁ ତାହା ମଧ୍ୟ ସନ୍ଦେହଜନକ। ବିଜେପିର ନୂଆ ସଭାପତି ଭାବରେ ସମୀର ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଇତିମଧ୍ୟରେ ସେ ବହୁ ଜିଲ୍ଲା ମଧ୍ୟ ଗସ୍ତ କରିସାରିଲେଣି। ଯଦି ବିଧାୟକ ଦଳ ଏବଂ ଦଳ ଭିତରେ ସମୀର ସମନ୍ୱୟ ରକ୍ଷା କରି ମାର୍ଗଦର୍ଶକର ଭୂମିକା ଗ୍ରହଣ କରନ୍ତି, ତେବେ କେଜାଣି ବିଧାନସଭା ଭିତରେ ଚମକି ପାରିବ ଦଳ। ଅନ୍ୟଥା ପୂର୍ବ ଦୁଇ ଅଧିବେଶନ ଭଳି ମାର୍କେଟ ନେବ କଂଗ୍ରେସ। ବିଜେପିକୁ ଦିଲ୍ଲୀ ଧକ୍କା ଦେଇଛି, ଏହାକୁ ନେଇ ଶାସକ ଦଳ ମଧ୍ୟ ଖୁବ୍ ଖୁସି। ତେଣୁ ବିଜେଡି ସବୁବେଳେ ଚାହିଁବ ବିଧାନସଭା ଭିତରେ ନୈରାଶ୍ୟରେ ଘାରି ହେଉ ବିଜେପି। କେନ୍ଦ୍ର ସହିତ ନବୀନଙ୍କର ନୂତନ ପ୍ରୀତି କାରଣରୁ ବିଧାନସଭାରେ ବିଜେପି ସରକାରକୁ ଆକ୍ରମଣ ନ କରୁ। ତେବେ ଦିଲ୍ଲୀ ବିପର୍ଯ୍ୟୟକୁ ପଛରେ ପକାଇବା ପାଇଁ ବିଜେପିକୁ ଅଧିକ ଆଗ୍ରେସିଭ ହେବାକୁ ପଡ଼ିବ। ବିଜେପିଠାରୁ ଦିଲ୍ଲୀ ନିର୍ବାଚନରେ ବେଶୀ ଧକ୍କା ଖାଇଛି କଂଗ୍ରେସ। ଓଡ଼ିଶାରେ ଦଳର ଅବସ୍ଥା ଅତି ଖରାପ। ନେତୃତ୍ୱ ବିବାଦ ଦ୍ୱନ୍ଦ୍ୱରେ ଗଡୁଛି। କିନ୍ତୁ ବିଧାନସଭାରେ ପ୍ରଚାର ପାଇଁ ଯେଉଁ ସୁଯୋଗ ଅଛି ତାହାକୁ ସଦ୍ବ୍ୟବହାର କରିବା ଭଲ ଭାବରେ ଜାଣିଛି କଂଗ୍ରେସ। ଅନ୍ତତଃ ସରକାର ବିରୋଧୀ ଭାବମୂର୍ତ୍ତି ତିଆରି କରିବା ପାଇଁ କଂଗ୍ରେସ ବିଧାନସଭାର ବଜେଟ୍ ଅଧିବେଶନକୁ ଉପଯୋଗ କରିବାକୁ ଚାହିଁବ। ଏହି ଦଳରେ ପ୍ରଦୀପଙ୍କ ଅପେକ୍ଷା ଅଭିଜ୍ଞ ନରସିଂହ ମିଶ୍ର, ତାରା ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ପରି ବିଧାୟକ ଅଛନ୍ତି। ଯାବତୀୟ କେଳେଙ୍କାରୀ ଏବଂ ଦଳ ଭିତରର ଅସନ୍ତୋଷ ସତ୍ତ୍ୱେ ଦୁର୍ବଳ ବିରୋଧୀ କାରଣରୁ ସରକାର ବିଧାନସଭାରେ ଚମତ୍କାର ସ୍ଥିତିରେ ଅଛନ୍ତି। ଏଥର ସମାନ ଚିତ୍ର ଦେଖିବାକୁ ମିଳିବ ନା ଭବିଷ୍ୟତ ରାଜନୀତି କାରଣରୁ ଦୁଇ ବିରୋଧୀ ଦଳ ଅଧିକ ଟାର୍ଗେଟ କରିବେ ସରକାରଙ୍କୁ, ତାହା ଅଧିବେଶନର ପ୍ରଥମ ସୂତ୍ରରୁ ହିଁ ଜଣାପଡ଼ିବ। ବିଜେପି ଓ କଂଗ୍ରେସ ଭିତରେ ବିଧାନସଭାରେ ପତିଆରାର ଲଢ଼େଇ ହୁଏତ ଅଧିବେଶନକୁ ସରଗରମ କରିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।